ଏଇଟା ଆକ୍ଚୁଆଲି ମାନେ ଆମର ଯେମିତି ଗୋଟେ ଟ୍ୟାଗଲାଇନ୍ ରଖିଛୁ କି 7ରୁ 70 ସିନେମାଟା ଦେଖିପାରିବେ। ଏଇଟା ଜେଞ୍ଜି ମାନଙ୍କ ପାଇଁ ବେଶୀ ଜରୁରୀ ଦେଖିବା, ରାଦର ଦେନ୍ ଯେଉଁମାନେ ମୁରବୀ ହେଇଗଲେଣି ପରିବାରରେ, ସେମାନେ ତ ହେଇଗଲେଣି ଗୋଟେ ପୋଜିସନରେ, ବଟ୍ ଯେଉଁମାନେ ହେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ସିନେମାଟା। ଯେଉଁ ପରିବାରର ମୁରବୀମାନଙ୍କ ଅଣ୍ଡରରେ ସେମାନେ ଅଛନ୍ତି ଘରେ, ତାଙ୍କର ଦାୟିତ୍ୱ, ସେମାନଙ୍କର ଘର ପାଇଁ ଯେଉଁ ସାକ୍ରିଫାଇସ୍ ଆଉ ସେମାନେ ଘର ପରିବାରକୁ ଏକାଠି ରଖିବାର ଯେଉଁ ମନ୍ତ୍ରଟା ଜାଣିଛନ୍ତି, ଏହା ଭିତରେ ଅଛି, ଯେଉଁଟାକି ସେମାନେ ଚରିତ୍ର ଗୁଡ଼ାକୁ ଫିଲ୍ ଅନୁଭବ କରିବେ ଯେ ତା ଭିତରେ ସେମାନେ ଯେତେ ସହଜ ଭାବୁଛନ୍ତି ପରିବାରଟା ଗୋଟେ ସମସ୍ତଙ୍କୁ ନେଇକି ଚଳିବା ଆଉ ସମସ୍ତଙ୍କ ମନକୁ ନେଇକିରି ଏକାଠି ରହିବା ଗୋଟେ ପରିବାର ଭିତରେ, ସମସ୍ତଙ୍କର ନିଜ ନିଜର ଗୋଟେ ପସନ୍ଦ ଅଛି। ତା ଭିତରେ ସବୁ ଚରିତ୍ର ଗୁଡ଼ାକ ଆଉ ସବୁ ମାନେ ଯେଉଁ ମେମ୍ବର ଘରେ ଥାଆନ୍ତି, ସେମାନଙ୍କର ଯେଉଁ ବଣ୍ଡିଙ୍ଗଟାକୁ କେମିତି ଷ୍ଟ୍ରଙ୍ଗ କରାଯାଇ ପାରୁଛି ଆଉ ସେମାନଙ୍କ ଭିତରେ ସେ ବଣ୍ଡିଙ୍ଗଟା କେମିତି ରଖି ଗୋଟେ ପରିବାର, ଗୋଟେ ସୁନ୍ଦର ପରିବାର କେମିତି ତିଆରି କରି ସିନେମା ଭିତରେ ସେଇଟା ଅଛି। ଆଉ ମୁରବୀଟାକୁ ଫୋକସ୍ କରିଛୁ ଆମେ ଏଇଥିପାଇଁ କି ତାଙ୍କର ଦାୟିତ୍ୱ କ'ଣ ପରିବାର ପାଇଁ, ଆଉ ସେମାନେ କେମିତି ବହୁତ କଥା ଲୁଚେଇକି ପରିବାରକୁ ନେଇକି ଆଗକୁ ଯାଆନ୍ତି, ବହୁତ କଥା ଅଛି ତା ଭିତରେ ସିନେମା ଭିତରେ, ଯେଉଁଟାକି ଆଶା କରୁଛୁ ମାନେ ଦର୍ଶକମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ।